ଭୁବନେଶ୍ୱର ସମ୍ ହସ୍ପିଟାଲରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ହସ୍ପିଟାଲର ଡାୟାଲିସିସ୍, ଆଇସିୟୁ ଏବଂ ଓଟିରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା କୁହାଯାଉଛି। ସରକାରୀ ଭାବେ ଅଗ୍ନିକାଣ୍ଡରେ 19 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତାହତଙ୍କ ମଧ୍ୟରେ କିଛି ମହିଳା ଏବଂ ଶିଶୁ ଥିବା ଜଣାପଡ଼ିଛି। 14 ଜଣ କ୍ୟାପିଟାଲ ହସ୍ପିଟାଲରେ ଏବଂ 5 ଜଣ ରୋଗୀଙ୍କର ମୃତ୍ୟୁ ଆମ୍ରି ହସ୍ପିଟାଲରେ ହୋଇଥିବା ସୂଚନା ମିଳୁଛି। ଏ ଭୟାବହ ଅଗ୍ନିକାଣ୍ଡ ପରେ ଶତାଧିକ ଚିକିତ୍ସାଧୀନ ରୋଗୀଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ, ଆମ୍ରି, କିମ୍ସ ଏବଂ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏବେ ବିଭିନ୍ନ ମେଡିକାଲରେ 106 ଜଣ ରୋଗୀଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ଭିତରୁ କେତେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କୁହାଯାଉଛି ଯେ ଡାୟାଲିସିସ୍ ରୁମ୍ର ଏକ ପ୍ଲଗ୍ରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିଲା। ଏହା ପାଖରେ ଥିବା ସ୍ପିରିଟ୍ ଏବଂ ଦହନଶୀଳ ଔଷଧରେ ଲାଗି କ୍ରମେ ପୁରା ଡାୟାଲିସିସ୍ ରୁମ୍କୁ ଗିଳି ଦେଇଥିଲା ନିଆଁ ଏବଂ ଧୂଆଁ। ଦେଖୁ ଦେଖୁ ଏହା ଅପରେସନ ଥିଏଟର, ଆଇସିୟୁକୁ ମଧ୍ୟ ବ୍ୟାପୀ ୱାର୍ଡ ମୁହାଁ ହୋଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ନା ଆଉ କିଛି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି।
ଆଇସିୟୁ ପାଖରେ ଏବଂ ଡାୟାଲିସିସ୍ ୟୁନିଟ୍ ପାଖରେ ଫାୟାର ହେଇଛି। ତ ଆମେ ଝରକା ବାନ୍ଧି ଭାଙ୍ଗି ସେଇପଟେ ଲ୍ୟାଡର ଦେଇକି ପେସେଣ୍ଟମାନଙ୍କୁ ଆମ କର୍ମଚାରୀମାନେ ସେଇ ବାଟେ ହିଁ ଉଦ୍ଧାର କରିଥିଲେ।
ଲୋକଙ୍କର ଯେଉଁ ଧୂଆଁଟାର ବ୍ୟାପିବା ଏବଂ ନିଆଁଟା ବଢ଼ିବାର ଟାଇମିଂଟା ଯେ ଅଧିକା ପାଇଗଲା, ତେଣୁ ସେ ଅଧିକା ଏଗ୍ରାଭେଟ୍ କରିଗଲା, ବଢ଼ିଗଲା। ଆମେ ଯଦି ଶୀଘ୍ର ଖବର ପାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ କ୍ୟାଜୁଆଲିଟି ଏଇଟା କମ୍ ରହିଥାନ୍ତା।
ପାଖାପାଖି କେତେ ପରିଶ୍ରମ କରିବାକୁ ପଡ଼ିଛି ଆପଣମାନଙ୍କୁ ଏ ନିଆଁକୁ ଆୟତ୍ତ କରିବା?
ପ୍ରାୟ ଆମ ଟୋଟାଲ ଟିମ୍ ପ୍ରାୟ 2 ଘଣ୍ଟା ପାଖାପାଖି ପରିଶ୍ରମ କରିକି ସବୁ ଟୋଟାଲ ନିଆଁଟାକୁ ଲିଭେଇ, ଲୋକଙ୍କୁ ରେସ୍କ୍ୟୁ କରି ଟୋଟାଲ ହସ୍ପିଟାଲଟାକୁ ଇଭାକୁଏଟ୍ କରିଦେଇଥିଲେ।
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ମୃତ 19 ଜଣଙ୍କ ଶବ ବ୍ୟବଚ୍ଛେଦ ଶେଷ କରିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 106 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଆହତଙ୍କ ଚିକିତ୍ସା ବାବଦ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଉଭୟ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଆହତଙ୍କୁ ସରକାର ମାଗଣା ଚିକିତ୍ସା ଦେବେ। ଆହତଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ କ୍ୟାପିଟାଲ ଏବଂ ଆମ୍ରି ହସ୍ପିଟାଲ ତରଫରୁ ହେଲ୍ପଲାଇନ୍ ଜାରି କରାଯାଇଛି। ଗତକାଲି ଆରଡିସି, ସ୍ୱାସ୍ଥ୍ୟ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ମେୟର କ୍ୟାପିଟାଲ ହସ୍ପିଟାଲରେ ରହି ସ୍ଥିତି ସମୀକ୍ଷା କରିଥିଲେ। ଯେମିତି ରୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ପଦକ୍ଷେପ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ତଥ୍ୟ ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଗତକାଲି ରାତି ତମାମ ଆପଣ ଖବର ସଂଗ୍ରହ କରିଛନ୍ତି। ବର୍ତ୍ତମାନ ସକାଳ ସମୟରେ କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ? ମୃତ୍ୟୁ ସଂଖ୍ୟା 19 ବୋଲି କୁହାଯାଉଛି ସରକାରୀ ସ୍ତରରେ, କିନ୍ତୁ ବେସରକାରୀ ସ୍ତରରେ ଏ ସଂଖ୍ୟା ଅଧିକ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି ଏବଂ ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି ଯେ ହସ୍ପିଟାଲରେ ଆଉ କିଛି ମୃତଦେହ ବର୍ତ୍ତମାନ ସମୟରେ ରହିଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଏବଂ ହସ୍ପିଟାଲ ପ୍ରତି ଗୋଟେ ବିପଦ ଆସିବା ଆଶଙ୍କାରେ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୃତ୍ୟୁ ନେଇ କୌଣସି ସୂଚନା ଦେଉନାହାନ୍ତି। ଏମିତି କିଛି କଥା ଶୁଣିବା ପାଇଁ ମଧ୍ୟ ମିଳୁଛି। ବର୍ତ୍ତମାନ ସମୟରେ କ'ଣ ଅଛି ଅପଡେଟ୍ ନ୍ୟୁଜ୍ ଆପଣଙ୍କ ପାଖରେ?
ହଁ ସଂଗ୍ରାମ, ମୁଁ କହିବା ପାଇଁ ଚାହିଁବି, ଇଏ ସବୁଠାରୁ ଯେଉଁ ଦୁର୍ଘଟଣା ଘଟିଲା ବା ଅଘଟଣ ଘଟିଲା, ଇଏ ରାଜଧାନୀର ସବୁଠାରୁ ବଡ଼ ଦୁର୍ଘଟଣା କୁହାଯାଇପାରେ। ଯେଉଁ ଗତକାଲି ଯେଭଳି ଭାବରେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଲା, ବର୍ତ୍ତମାନ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଯାହା ସରକାରୀ ସୂତ୍ରରୁ ଯାହା ସୂଚନା ମିଳିଛି, ଯାହା ଆରଡିସି କହିଛନ୍ତି, ଯାହା ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ମୃତଦେହ ବର୍ତ୍ତମାନ ଠାବ କରାଯାଇଛି ଏବଂ ସେମାନଙ୍କର ମୃତଦେହକୁ ମଧ୍ୟ ବ୍ୟବଚ୍ଛେଦ କରାଯାଇ ସେମାନଙ୍କ ଚିହ୍ନଟ କରାଯାଇ ସେମାନଙ୍କ ଘର ପରିବାର ବର୍ଗଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଗୋଟେ ପ୍ରସଙ୍ଗ କହିବି, ଯେଉଁ ଧୀରେ ଧୀରେ ବିଭିନ୍ନ ହସ୍ପିଟାଲରେ ଆମ୍ରି ଠାରୁ ଆରମ୍ଭ କରି କିମ୍ସ ଦେଖିବା, କର କ୍ଲିନିକ୍ ହୁଅନ୍ତୁ, ଏସ୍ସିବିରେ ହୁଅନ୍ତୁ, ବିଭିନ୍ନ ହସ୍ପିଟାଲରେ ପାଖାପାଖି 106 ଜଣ ଯେଉଁମାନେ ଗୁରୁତର ଭାବରେ ଆହତ ଅଛନ୍ତି, ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେମାନଙ୍କ ଅବସ୍ଥା ମଧ୍ୟ, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରାଯାଉଛି। କିଭଳି ସେମାନଙ୍କର ଜୀବନ ପ୍ରତି ବିପଦ ନ ଆସେ, ସେ ନେଇ ମଧ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ତତ୍ପର ରହିଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଭୟାବହ ଅଗ୍ନିକାଣ୍ଡ ଘଟିଲା, ଆଉ ଆଶଙ୍କା କରାଯାଉଛି ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଯାହା ବେସରକାରୀ ସୂତ୍ରରେ ମଧ୍ୟ ରହିଛି, ଆହୁରି 2-3 ଜଣଙ୍କ ମୃତ୍ୟୁ ସଂଖ୍ୟା କିମ୍ସରେ ମଧ୍ୟ ରହିଛନ୍ତି, ତାହା ମଧ୍ୟ ବଢ଼ିପାରେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଗତକାଲି ଯେଉଁ 19 ଜଣଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି, ରାତି ତମାମ କରାଯାଇଛି। ଦେଖିବା, ଯେଉଁ କ୍ୟାପିଟାଲ ହସ୍ପିଟାଲର ଗୋଟେ ଇତିହାସ କୁହାଯାଏ, ରାତିରେ ପ୍ରଥମ ଥର ପାଇଁ ଶବ ବ୍ୟବଚ୍ଛେଦ କରାଯାଇଛି। ଆରଡିସି ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଥିଲେ। ଏପଟେ।
ଜିଲ୍ଲାପାଳ ଉପସ୍ଥିତ ଥିଲେ, ମେୟର ଉପସ୍ଥିତ ଥିଲେ। କିଭଳି ଭାବରେ ଠିକ୍ ଭାବରେ ଯୁଦ୍ଧକାଳୀନ ପରିସ୍ଥିତିରେ ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯିବ ଏବଂ ସେମାନଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ଦେଖିବା ସଂଗ୍ରାମ, ଯେଭଳି ଭାବରେ ଗତକାଲି ଆମେ ଦିନ ତମାମ ଖବର ଉପରେ ନଜର ରଖିଥିଲୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିଥିଲୁ, ଏପଟେ ମଧ୍ୟ ହସ୍ପିଟାଲରେ ଦିନ ତମାମ ରହିଥିଲୁ, ଏପଟେ ଦେଖିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିଥିଲେ ଏବଂ ରୋଗୀଙ୍କ ଚିକିତ୍ସା ଅବସ୍ଥା ଦେଖି ବୁଝିଥିଲେ ଏବଂ ଆରଡିସି ତଦନ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି ଯେ ଆରଡିସି ତଦନ୍ତ ମଧ୍ୟ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପ୍ରତି ଦିଗ ଆରଡିସି କିଭଳି ଭାବରେ ତଦନ୍ତ କରିବ, କେଉଁଠି ଖିଲାପ ରହିଯାଇଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ମଧ୍ୟ ଆରଡିସି ତଦନ୍ତ କରିଛନ୍ତି। ଆଉ ଗୋଟେ ପଟେ ଦେଖିବା ମଧ୍ୟ ଯାହା ରାଜନୈତିକ ଦିଗ ରହିବା, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ମୃତକ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। କିଭଳି ଭାବରେ ଏ ଅଗ୍ନିକାଣ୍ଡ ଘଟିଲା ତା ନେଇ ମଧ୍ୟ ସେ ଇନକ୍ୱାରି କଥା ଉଠାଇଛନ୍ତି, ତଦନ୍ତର କଥା ଉଠାଇଛନ୍ତି। ଆଉ ଗୋଟେ କଥା କହିବା ଯେ ବିଜେପି ମଧ୍ୟ ସିଧାସଳଖ ଆସିଛି, ସରକାରଙ୍କୁ ଟାର୍ଗେଟ କରିଛି ଯେ କାହିଁକି ଏଭଳି ଅଗ୍ନିକାଣ୍ଡ।
ଜ୍ୟୋତି, ରାଜନୈତିକ ଦଳ ତ ସେମାନଙ୍କର ଫାଇଦା ନେବା ପାଇଁ ଚେଷ୍ଟା କରିବେ ବିଭିନ୍ନ ପ୍ରସଙ୍ଗରେ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ସମ୍ ହସ୍ପିଟାଲର ଅବସ୍ଥା କେମିତି ଅଛି ଏବଂ ଯେଉଁ ରୋଗୀମାନେ ବର୍ତ୍ତମାନ ଅନ୍ୟ ଡିପାର୍ଟମେଣ୍ଟରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଭିତରେ ମଧ୍ୟ କୋକୁଆ ଭୟ ଆଶଙ୍କା ରହିଛି କି ଯେ ସେମାନଙ୍କ ୱାର୍ଡରେ ବି କେତେବେଳେ କିଛି ଅଘଟଣ ହେଇପାରିବ, କାରଣ ମେଣ୍ଟେନାନ୍ସ ନେଇ ଗୋଟେ ପ୍ରଶ୍ନ ଆସିଛି ହସ୍ପିଟାଲର।
ହଁ ସଂଗ୍ରାମ, କହିପାରିବା ଯେଉଁ ସମ୍ ହସ୍ପିଟାଲରେ ଯେଉଁ ରୋଗୀଙ୍କ ସମ୍ପର୍କ ସିଧାସଳଖ ଅଭିଯୋଗ ଆଣୁଛନ୍ତି କିଛି ଅବ୍ୟବସ୍ଥା ଥିଲା, ଯାହାଫଳରେ ଅଗ୍ନିକାଣ୍ଡର ଭୟାବହ। ଦେଖିବା ଯେଉଁ ସନ୍ଧ୍ୟା 7ଟାରେ ଯେଉଁ ଅଗ୍ନିକାଣ୍ଡ ଲାଗିଲା, ଡାୟାଲିସିସ୍ ବିଭାଗରୁ ପ୍ରଥମେ ଦେଖିବା ଏମର୍ଜେନ୍ସି ବିଭାଗ, ତାପରେ ଦେଖିବା ଆଇସିୟୁ। ଯେଉଁ ଆଇସିୟୁରେ 17 ଜଣ, ଏମର୍ଜେନ୍ସି ବିଭାଗରେ ମଧ୍ୟ ପାଖାପାଖି 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। କିନ୍ତୁ ସେମାନେ ଧୀରେ ଧୀରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର ଭୟାବହ ଏତେ ଥିଲା ଯେ ସେମାନେ ନିଶ୍ଚିତ ଭାବରେ କହିବା ସେମାନଙ୍କ ଗୁରୁତର ଭାବରେ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ସମ୍ ହସ୍ପିଟାଲ ବର୍ତ୍ତମାନ ତାକୁ ସିଲ୍ କରାଦିଆଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ପାଖରୁ ବା କର୍ମଚାରୀ ତାଙ୍କ ପାଖରୁ ମଧ୍ୟ ସିଲ୍ କରାଯାଇଛି। କୌଣସି ଗଣମାଧ୍ୟମ ପ୍ରତିନିଧି ବା ଅନ୍ୟ କାହାକୁ ଭିତରକୁ ପ୍ରବେଶ କରାଦିଆଯାଉ ନାହିଁ। କିନ୍ତୁ ଆଜି ଯାହା ତଦନ୍ତ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ, ଯାହା ଗତକାଲି ଯାହା କହିଥିଲେ ଯେ ତଦନ୍ତ ଭାର ଆଜି ମଧ୍ୟ ଆରଡିସି ତଦନ୍ତ ଆରମ୍ଭ କରିବ ମଧ୍ୟ କୁହାଯାଉଛି। ଏପଟେ ମଧ୍ୟ ଆରଡିସି ସୂଚନା ଦେଉଥିଲେ, ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ସକାଳୁ ସେ ଦେଇଛନ୍ତି, ଠିକ୍ ଭାବରେ ତଦନ୍ତ କରିବ, ଯେଉଁ ସବୁ ଦିଗ ରହିଛି ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବ ଆରଡିସି। ଆଉ ଗୋଟେ କୁହାଯାଉଛି କିଭଳି ଭାବରେ କାହିଁକି ସେଭଳି ଏତେ ବଡ଼ ହସ୍ପିଟାଲ, ଓଡ଼ିଶାର ନାମକରା ହସ୍ପିଟାଲ କୁହାଯାଉଥିବା ଏମ୍ସ, ଯେଉଁଠି ହଜାର ହଜାର ସଂଖ୍ୟକ ରୋଗୀ ଆସନ୍ତି, କିଭଳି ଭାବରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, କାହିଁକି ତାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣାଧୀନ କରାଯାଇ ପାରିଲା ନାହିଁ, ଇଏ ସବୁଠାରୁ ଆଉ ଗୋଟେ ବଡ଼ ପ୍ରଶ୍ନ ବା ଆଉ ଗୋଟେ ଦିଗ। ଆଉ ଗୋଟେ କଥା କହିବି, ଗତକାଲି ମଧ୍ୟ ଯେଉଁ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 7ରୁ ଅଧିକ 8ଟି ଅଗ୍ନି ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଥିଲେ। କମିଶନର ପୋଲିସ ମଧ୍ୟ ଯୁଦ୍ଧକାଳୀନ ପରିସ୍ଥିତିର ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଆଉ ଗୋଟେ କଥା କହିବି ଯେ ଆମ୍ବୁଲାନ୍ସ ମଧ୍ୟ 25ରୁ 30ଟି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ କରାଯାଇଥିଲା, କିଭଳି ଭାବରେ ସେଠି ରୋଗୀଙ୍କୁ ବାହାରକୁ ଅଣାଯିବ। ତାପରେ ବିଭିନ୍ନ ହସ୍ପିଟାଲ ସେମାନଙ୍କ ସୁରକ୍ଷା ମୁଖ୍ୟ ଦାୟିତ୍ୱ ଥିଲା ଯାହା।
ଜ୍ୟୋତିପ୍ରକାଶ, ମୋର ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେଉଁ 106 ଜଣ ଗୁରୁତର ଅବସ୍ଥାରେ ଅସୁସ୍ଥ ଥିବା ରୋଗୀଙ୍କୁ ଭର୍ତ୍ତି କରାଯାଇଛି ବିଭିନ୍ନ ହସ୍ପିଟାଲରେ, କେଉଁ ହସ୍ପିଟାଲରେ କେତେ ରୋଗୀ ଅଛନ୍ତି କିମ୍ବା ଅଧିକ ସଂଖ୍ୟକ ରୋଗୀ କେଉଁ ହସ୍ପିଟାଲକୁ ଯାଇଛନ୍ତି, କିଛି ସ୍ପଷ୍ଟ ସୂଚନା ଅଛି କି ଏବଂ ସେମାନଙ୍କ ଅବସ୍ଥା, ସେମାନଙ୍କ ଚିକିତ୍ସା ସମ୍ପର୍କରେ କିଛି ଅପଡେଟ୍ ଅଛି କି?
ହଁ ସଂଗ୍ରାମ, ବର୍ତ୍ତମାନ ସୂଚନା ମୁଁ ଦେବା ପାଇଁ ଚାହିଁବି ଯେଉଁ 106 ଜଣ ବିଭିନ୍ନ ହସ୍ପିଟାଲ, ଆମରି ହୁଅନ୍ତୁ କି କିମ୍ସ ହୁଅନ୍ତୁ କି କର କ୍ଲିନିକ୍ ହୁଅନ୍ତୁ, ଏସ୍ସିବିରେ ଅଛନ୍ତି, ପାଖାପାଖି ଆମରିରେ 35ରୁ ଅଧିକ ରୋଗୀ ସେଇଠି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଆଉ ଦେଖିବି 4 ଜଣ ରୋଗୀ ଯେଉଁମାନଙ୍କର ବର୍ତ୍ତମାନର ରହିଛି କ୍ରିଟିକାଲ ସ୍ଥିତି ରହିଛି, ସେମାନଙ୍କୁ ମଧ୍ୟ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ଯତ୍ନ ନେଉଛି କିଭଳି ଭାବରେ ସେମାନଙ୍କର ଠିକ୍ ଭାବେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେମାନଙ୍କର ସ୍ୱାସ୍ଥ୍ୟ କିଭଳି ବିପଜ୍ଜନକ ଅବସ୍ଥା ନ ଯାଇପାରିବ ମଧ୍ୟ ସିଧାସଳଖ କାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବରେ ତାଙ୍କର ମଧ୍ୟ ରାଜ୍ୟ ସରକାର ଯେଉଁ 106 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ହିଁ ରାଜ୍ୟ ସରକାର ବହନ କରିବେ। ଆଉ ଗୋଟେ କଥା କହିବା ପାଇଁ ଯାଇ କର କ୍ଲିନିକରେ ମଧ୍ୟ ଆଉ କିଛି ବେସରକାରୀ ବା ହସ୍ପିଟାଲରେ ମଧ୍ୟ କିଛି ରହିଯାଇଛନ୍ତି, ଶ୍ରୀ ହସ୍ପିଟାଲ ପାଖାପାଖି 106 ଜଣ ଯାହା ଆଶଙ୍କା କରାଯାଉଛି ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ରହିଛନ୍ତି। ଯେଉଁ କୁହାଯାଉଛି ସରକାରୀ ସ୍ତରରେ ମଧ୍ୟ 19 ମୃତଦେହ ଠାବ କରାଯାଇଛି, ତା ସହ ଆହୁରି ମଧ୍ୟ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସରକାରୀ ସ୍ତରରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ହେଉଛି 19, କିନ୍ତୁ ଏହା ଅଧିକ ବଢ଼ିବାର ଆଶଙ୍କା କରାଯାଉଛି। କିନ୍ତୁ କେଉଁ ପରିସ୍ଥିତିରେ ଏମିତି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା ଏକ ପ୍ରମୁଖ ଘରୋଇ ହସ୍ପିଟାଲ, ସେ ସମ୍ପର୍କରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏହି ଘଟଣାକୁ ଏବଂ ପ୍ରଧାନମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ମଧ୍ୟ ଫୋନ୍ ଯୋଗେ ଆଲୋଚନା କରିଛନ୍ତି।